ଏସଟିଏଫ୍ ଟାର୍ଗେଟ୍‌ରେ ମାଫିଆ। ମାଫିଆଙ୍କୁ ଧରିବାକୁ ଯିବାକୁ ବେଳେ ଏସଟିଏଫ୍ ସହ ହୋଇଛି ଗୁଳି ବିନିମୟ। ଏନକାଉଣ୍ଟର ପରେ ଫେରାର ହୋଇଯାଇଛି କୁଖ୍ୟାତ ଅପରାଧୀ ସଞ୍ଜୟ ପ୍ରଧାନ ଓରଫ ସଞ୍ଜୁ। ଜଣେ ସହଯୋଗୀ ଧରାପଡ଼ିବା ପରେ ପଦାକୁ ଆସିଛି ସାଂଘାତିକ ତଥ୍ୟ। ସ୍କୁଲ କଲେଜ ପିଲାଙ୍କ ଜରିଆରେ ବ୍ରାଉନସୁଗାର ବେପାର ଚଳାଇଥିଲା ମାଫିଆ ସଞ୍ଜୁ। ଖାଲି ସେତିକି ନୁହେଁ, ଖଣି କାରବାରରେ ବି ସମ୍ପୃକ୍ତ ଥିବା ଜାଣିବାକୁ ପାଇଛି ଏସଟିଏଫ୍।
ଏସଟିଏଫ୍ ଟାର୍ଗେଟ୍‌ରେ ମାଫିଆ ସଞ୍ଜୁ ଓରଫ ସଞ୍ଜୟ ପ୍ରଧାନ। ଏନକାଉଣ୍ଟର ପରେ ଫେରାର ସଞ୍ଜୁ ଆଣ୍ଡ କୋ। ଏସଟିଏଫ୍ ଗୁଳିରେ ଆହତ ଗ୍ୟାଙ୍ଗ ମେମ୍ବର। ପଦାକୁ ଆସିଲା ସାଂଘାତିକ ତଥ୍ୟ। ସ୍କୁଲ କଲେଜ ଛାତ୍ରଙ୍କ ଜରିଆରେ ଚଳାଇଥିଲା ବ୍ରାଉନ ସୁଗାର ବେପାର। ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣିବା ପରେ ଭୁବନେଶ୍ୱରରେ କରୁଥିଲା ବ୍ୟବସାୟ। ସହଜରେ ଧରା ନ ପଡ଼ିବା ପାଇଁ ସ୍କୁଲ କଲେଜ ଛାତ୍ରଙ୍କୁ କରୁଥିଲା ଟାର୍ଗେଟ। କମ୍ ପରିଶ୍ରମରେ ରୋଜଗାର ନିଶା ଦେଖାଇ ପିଲାଙ୍କ ଜରିଆରେ ବ୍ରାଉନ ସୁଗାର ପୁଡ଼ିଆ ବିକ୍ରି କରୁଥିଲା ସଞ୍ଜୁ। ଖାଲି ସେତିକି ନୁହେଁ, ସଞ୍ଜୁ ନିଜର ଏକ ଗ୍ୟାଙ୍ଗ ତିଆରି କରି ଚଳାଇଥିଲା ଖଣି କାରବାର। କିନ୍ତୁ ଏସଟିଏଫ୍ ପାଖରେ ଖବର ପହଞ୍ଚିବା ପରେ ଆରମ୍ଭ ହେଲା ଖୋଳତାଡ଼। ଏନକାଉଣ୍ଟରରେ ସଞ୍ଜୁ ଓ ତାର ଦୁଇ ସହଯୋଗୀ ଫେରାର ଥିବା ବେଳେ କବ୍ଜାରେ ପଡ଼ିଛି ଜଣେ ଗ୍ୟାଙ୍ଗ ମେମ୍ବର।
ସେ ମାଇନ୍ସରେ ଇନଭଲ୍ଭ ଅଛି, ଇଲିଗାଲ ମାଇନିଂ କରିକେ, କ୍ୱାରିଂ କରିକେ ଜିନିଷ ନେଇଯାଉଛି। ସେ ତା ପାଇଁ ସେ ଗୋଟିଏ ମାଫିଆ ଗ୍ୟାଙ୍ଗ ଚଲାଉଛି। He is a leader of a mafia gang which are armed with country made weapons. ତା ଛଡ଼ା ୟାର ଆଉ ଗୋଟିଏ ବିଜନେସ୍ ଅଛି that he is dealing in narcotics. He was distributing narcotics to youth and children.
Drugs ଓ ଖଣି କାରବାରରେ ସମ୍ପୃକ୍ତ ସଞ୍ଜୁ ଗ୍ୟାଙ୍ଗକୁ ଧରିବା ଲାଗି ଦୀର୍ଘ ଦିନ ଧରି ଜାଲ ବିଛାଇଥିଲା ଏସଟିଏଫ୍। ଶନିବାର ରାତିରେ ଖୋର୍ଦ୍ଧା ଏଲ୍ଆଇସି ପଡ଼ିଆରେ ସଞ୍ଜୁ ଓ ତାର ସହଯୋଗୀ ଏକ କାରରେ ବସିଥିବା ଜାଣିବା ପରେ ଏସଟିଏଫ୍ ଇନ୍ସପେକ୍ଟର ଆଲୋକ ଜେନାଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏସଟିଏଫ୍ ଟିମ୍। କିନ୍ତୁ ଏସଟିଏଫ୍ ଟିମ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ ସଞ୍ଜୁ ଓ ତାର ସହଯୋଗୀ। କିନ୍ତୁ ଏସଟିଏଫ୍ ପାଲଟା ଗୁଳି ଚଳାଇବା ପରେ ଏମାନେ କାର୍ ଧରି ଫେରାର ହୋଇଯାଇଥିଲେ। କିନ୍ତୁ ଧରାପଡ଼ିଥିଲେ ସହଯୋଗୀ ଜନ୍ ଖୁଣ୍ଟିଆ।
ବସିଥିଲୁ ଫିଲ୍ଡ ପାଖରେ। ସେତେବେଳେ ପୋଲିସ ପଛ ଆଡ଼ୁ ପହଞ୍ଚିଲା ବେଳକୁ ସଞ୍ଜୟ ପ୍ରଧାନ ପୋଲିସ ଉପରକୁ ଗୁଳି ଚଳାଇଲା। ତାପରେ ପୋଲିସ ତାକୁ ବି ଗୁଳି ଚଳାଇବାରୁ ସେ ଗାଡ଼ି ଧରିକି ସଞ୍ଜୟ ପ୍ରଧାନ, ମିକି, ଅନିଲ ବରାଳ ପଳେଇଲେ। ଗାଡ଼ି ଧକ୍କା କରିକି ପଳେଇଲେ। ମୁଁ ପୋଲିସ ହାତରେ ଧରା ପଡ଼ିଲି। ତ ସଞ୍ଜୟ ପ୍ରଧାନ ମୁଣ୍ଡିଆ ବି ଚଲାଏ ଆଉ ବ୍ରାଉନ୍ ସୁଗାର ବେପାର ବି କରେ। ତାଙ୍କ ଘରେ ବି ବେପାର କରନ୍ତି ବ୍ରାଉନ୍।
ବାକି ତିନି ଜଣ ଗାଡ଼ିରେ ସେମାନେ ହାଇ ସ୍ପିଡ଼ରେ ପୋଲିସକୁ ଡଜ୍ କରିକେ ପଳେଇଲେ। ପୋଲିସ ଟିମ୍ ତାଙ୍କୁ ଚେସ୍ କରିଲା, ସେମାନେ ତିନି ଜଣ ଏସ୍କେପ୍ କରିଗଲେ। We are suspecting that one person has been injured in firing. ଜଣେ ଡିଟେନ୍ ହେଇଛି, ତାକୁ ଆମେ ଇଣ୍ଟ୍ରୋଗେଟ୍ କରୁଛୁ। ସିଜର ଏ ଗାଡ଼ି ହେଇଛି, ଗାଡ଼ି ଭିତରୁ ଆମକୁ ଗୋଟିଏ ୱେପନ୍ ବି ମିଳିଛି। ସେ ଏବେ ଫରେନ୍ସିକ୍ ଯାଞ୍ଚ ପାଇଁ ଆଉ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବେ।
ଏନକାଉଣ୍ଟର ପରେ ସଞ୍ଜୁ ଆଣ୍ଡ କୋ ଏବେ କେଉଁଠି? ଆହତ ଅପରାଧୀ କେଉଁଠି ଆତ୍ମଗୋପନ କରିଛନ୍ତି? କେଉଁଠି ଚାଲୁଛି ଗୁପ୍ତ ଚିକିତ୍ସା? କେବେଠାରୁ ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତ ସଞ୍ଜୁ? ସଞ୍ଜୁ ନିଶା ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଫେରାର ଅପରାଧୀଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ଏସଟିଏଫ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।